ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ମୋ ପଛପଟେ ଦେଖୁଥିବେ ଅଛି ହୋଣ୍ଡାର ୟୁନିକର୍ନ 160, ଯେଉଁଟାକି ମୋର ଆଣିବାର, ଗାଡ଼ି କିଣିବାର ମାତ୍ର 2 ମାସ ପାଖାପାଖି ହେଇଗଲାଣି। ତାର ସିଷ୍ଟମଟା ମୁଁ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ହେଉଛି ହୋଣ୍ଡା ୟୁନିକର୍ନ 160। ୟା ସିଷ୍ଟମଟି ଦେଖନ୍ତୁ, ମୁଁ ଦେଖାଉଛି କ'ଣ ଅଛି, ଦେଖିବେ। ବର୍ତ୍ତମାନ ଚାବିଟା ଅନ୍ ହେଲା, ପୁରା 2 ନମ୍ବର ଗିୟର ଅଛି। ବର୍ତ୍ତମାନ ସୁଦ୍ଧା 66, ବର୍ତ୍ତମାନ ଦେଖନ୍ତୁ 66 କିଲୋମିଟର ମାଇଲେଜ୍ ଦେଖାଉଛି ଆପଣଙ୍କୁ। 20 ଲିଟର ଟାଙ୍କି ହେଲା, ବର୍ତ୍ତମାନ ସୁଦ୍ଧା ଦେଖାଉଛି। ତା ସହିତ 27 କିଲୋମିଟର ଆଭରେଜ୍ ସେ ଯାଉଛି। ଇଏ ତ 12.9 ଭୋଲ୍ଟେଜ୍ର ବ୍ୟାଟେରୀ ତ ଅଛି, ବର୍ତ୍ତମାନ ଦେଖିପାରୁଥିବେ 12.9 ଭୋଲ୍ଟେଜ୍ ଅଛି। ଏଇଟା ମାଇଲେଜ୍ ଇଏ ହେଉଛି ଦେଖନ୍ତୁ, ଟୋଟାଲ୍ 1383 କିଲୋମିଟର ଯାଇଛି, ଟୋଟାଲ୍ 1383 କିଲୋମିଟର ଯାଇଛି। ଏ ଟ୍ରିପ୍ ଇୟର 1383.2, ମାନେ କ'ଣ 1383.2ର ଅଛି ଟ୍ରିପ୍ ଇୟର ଯାଇଛି। ଟ୍ରିପ୍ ବିର ଦେଖନ୍ତୁ, ସେଇ ମଧ୍ୟ ଦେଖାଉଛି ସେମ୍ ହେଲା। ଟୋଟାଲ୍ ଏତିକି ଯାଇଛି, 1383 କିଲୋମିଟର ଯାଇଛି। ଫାଷ୍ଟ ସର୍ଭିସିଂ ସରିଯାଇଛି, ବୁଝିଲେ। କେତେ 700ରୁ 900, ମୁଁ ତ 903ରେ କରିଥିଲି। ଫାଷ୍ଟ ସର୍ଭିସିଂ ସରିଯାଇଛି, ଯେଉଁଟାକି 700ରୁ 900 ଥିଲା। ସେକେଣ୍ଡ ସର୍ଭିସିଂ ଆସିବ ଆପଣଙ୍କର, ଦେଖିବେ 5000 କେତେରୁ 6000 କେତେ ଆସିବ ହେଲା। ଟାଇମ୍ ବର୍ତ୍ତମାନ 12:41। ଏଇଟା ଡିଜିଟାଲ୍ ମିଟର ସିଷ୍ଟମ୍ ପୁରା ଭଲ ଅଛି। ଇଏ ସବୁ ହେଉଛି ହୋଣ୍ଡା ୟୁନିକର୍ନର ସିଷ୍ଟମ୍ଟା ଦେଖନ୍ତୁ। ସମ୍ପୂର୍ଣ୍ଣ ଗାଡ଼ି OD 22 AB 7167, ଯେଉଁଟାକି ଭଦ୍ରକ ଗାଡ଼ି, ଭଦ୍ରକ ମାନେ RTO। ଇଏ ହେଉଛି ହୋଣ୍ଡାର ଗାଡ଼ି। ଚେନ୍ କଭର୍ ବି ଭଲ ଦେଇଛି, ଦେଖନ୍ତୁ, ପୁରା ଚେନ୍କୁ ପାଣି ନ ବସିବା ପାଇଁ କଭର୍ ଦେଇଛି। ଏ ପୁରା ସିଷ୍ଟମ୍ ହେଉଛି ହୋଣ୍ଡା ୟୁନିକର୍ନର, ଦେଖନ୍ତୁ। ମାନେ ଦେଢ଼ ମାସ ପାଖାପାଖି ହେଇଗଲାଣି, ଖାଲି ବାକି ରହିଲା ୟା ପରେ ଟିକେ ଜରି ଫ୍ରେମ୍ ହେବ, ଟିକେ ହେଇଗଲା ପରେ ଗାଡ଼ି ଚକାଚକ। ପୁରା ମିରର ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ପୁରା ୟୁନିକର୍ନ ଗାଡ଼ି ଫାଷ୍ଟ ସର୍ଭିସ୍ ସରିଯାଇଛି, ଫାଷ୍ଟ ସର୍ଭିସିଂ ସରିଯାଇଛି। ଏଇ ଦେଖନ୍ତୁ, ABS ଲେଖା ହେଇଛି, ABS ଯେଉଁ ଲେଖା ହେଇଛି, ଏଇଟା ଥିଲା ମୁଁ ଜାଣିନଥିଲି। ଏଟା ଫାଷ୍ଟ ସର୍ଭିସିଂ ହେବ ସବୁ ଦେଖେଇବ। ABS ଲେଖିବ ମାନେ ଗାଡ଼ିର କିଛି ନା କିଛି ଗୋଟେ ପଏଣ୍ଟ ତାର ଖରାପ ଅଛି ହେଲା। ଏଟା ବର୍ତ୍ତମାନ ପାଇଁ ମୁଁ ସେକେଣ୍ଡ ସର୍ଭିସିଂ ବେଳକୁ ଦେଖେଇବି କ'ଣ ଖରାପ ଅଛି। ABS ଇଏ ଥିଲା। ଆଉ ଗୋଟେ ଦେଖାଉଛି, ଦେଖନ୍ତୁ। ଇଏ ଦେଖନ୍ତୁ, ଏଇଟା ରାଇଟ୍ର ଟର୍ନ ଲାଇଟ୍ଟା, ତା ସହିତ ଏଇଟା ଲେଫ୍ଟ ଟର୍ନ ଲାଇଟ୍ଟା। ଏଟା ଡିଜିଟାଲ୍ ମିଟର କିଛି ଖରାପ ଦେଖାଉଛି। ପ୍ରାୟ 5ଟା ସର୍ଭିସିଂ ଗଲା ପରେ ୟାର ମାଇଲେଜଟା ପୁରା ଦେଖିବ କେତେ ଯାଉଛି। ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ବୋତଲ ତେଲ ଲିଟର ପକେଇ ଦେଖେଇବି କେତେ କିଲୋମିଟର ଯାଉଛି ୟାର ଏଭରେଜ୍। ଏଟା ଅନଲାଇନ୍ରେ ଦେଖାଉଛି କେତେ, 14 ଲିଟର ଟାଙ୍କି ଆଉ 50ରୁ 51 ଯିବ ହେଲା, ମାନେ କ'ଣ ଏଇ କିଲୋମିଟର ଏଭରେଜ୍ ମାଇଲେଜ୍। କିନ୍ତୁ ଏଇଟା ଦେଖନ୍ତୁ 66 ଲେଖାଉଛି, ଡିଜିଟାଲ୍ ମିଟର ଟିକେ ଦେଖାଉଛି। ଏ ଟାଙ୍କି ହେଲା 14 ଲିଟର ଟାଙ୍କି, କିନ୍ତୁ ଏଠି ଦେଖାଉଛି ଆପଣଙ୍କୁ, ଦେଖିବେ 27 ଏଭରେଜ୍। ଏଇଟା ଏଇ 20 ଲିଟର ଟାଙ୍କି ଦେଖାଉଛି, ବୁଝିଲେ ନା? ଏଇଟା ଭୁଲ ଧାରଣା, ଏଇଟା କ'ଣଟା ମୁଁ ଜାଣିପାରୁନି, କିନ୍ତୁ 20 ଲିଟର ଟାଙ୍କି ଦେଖାଉଛି କ'ଣ ପାଇଁ? 20 ଲିଟର ଟାଙ୍କିଟା ଦେଖାଉଛି ପ୍ରାୟ ଟୋଟାଲି। ବର୍ତ୍ତମାନ ସୁଦ୍ଧା 20 ଲିଟର ତେଲ ଖାଇସାରିଲାଣି କି ତାର କ'ଣ ଭଗବାନ ଜାଣନ୍ତି, ଜଣାପଡ଼ିବ। 66 ମାଇଲେଜ ଦେଖାଉଛି ହେଲା। ଇଏ ହେଉଛି ସମ୍ପୂର୍ଣ୍ଣ ୟୁନିକର୍ନ ଗାଡ଼ି, ଦେଖିପାରୁଥିବେ। ପୁରା 5 ନମ୍ବର ଗିୟର ଅଛି ଗାଡ଼ି ବର୍ତ୍ତମାନ ପାଇଁ। ଦେଖନ୍ତୁ, ଭଲ ଅଛି, ଚାଲିଛି ପୁରା ଗାଡ଼ି ଠିକ୍ଠାକ୍ ଚାଲିଛି। ଦେଖନ୍ତୁ, ହୋଣ୍ଡା ୟୁନିକର୍ନ ପୁରା ରୋଡ଼ରେ ଆପଣ ଦେଖନ୍ତୁ। ସାଙ୍ଗମାନେ, ଇଏ ତ ଥିଲା ହୋଣ୍ଡା ୟୁନିକର୍ନର ସିଷ୍ଟମ୍ କ'ଣ ଥିଲା, ନୂଆ ଡିଜିଟାଲ୍ ମିଟର ଆଉ ତା ସହିତ ନୂଆ ଡିଜିଟାଲ୍ ଇଏରେ ମୁଁ ଆପଣଙ୍କୁ ଦେଖେଇଲି ହୋଣ୍ଡା ୟୁନିକର୍ନ, ଯେଉଁଟାକି ମୋର 2 ମାସ ପାଖାପାଖି ହେଇଗଲାଣି। ଆଉ ସିଷ୍ଟମ୍ ମୁଁ ଆପଣଙ୍କୁ ଦେଖେଇଲି। ୟାର ଫାଷ୍ଟ ସର୍ଭିସିଂ ସରିଯାଇଛି, ସେକେଣ୍ଡ ସର୍ଭିସିଂଟା ବେଳକୁ ମୁଁ ଆପଣଙ୍କୁ ଦେଖେଇବି ୟାର କ'ଣ କେମିତି କ'ଣ ସିଷ୍ଟମ୍ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।